ଆକାଶବାଣୀ କଟକ। ୭୯ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ସ୍ୱତନ୍ତ୍ର ସମାଚାର ଦର୍ପଣ କାର୍ଯ୍ୟକ୍ରମ। ଦେଶ ଆଜି ୭୯ତମ ସ୍ୱାଧୀନତା ଦିବସ ପାଳନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଶତ୍ରୁମାନଙ୍କ ଦ୍ୱାରା ଯେକୌଣସି ପ୍ରୟାସକୁ ପ୍ରତିହତ କରିବା ପାଇଁ ତଥା ଏକ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ସୃଷ୍ଟି କରିବା ଲକ୍ଷ୍ୟ ନେଇ ମିଶନ ସୁଦର୍ଶନ ଚକ୍ର ଆରମ୍ଭ କରାଯିବ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ରାଜଘାଟ ଯାଇ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ୭୯ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଭୁବନେଶ୍ୱରଠାରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଗାନ୍ଧୀ ମାର୍ଗରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ପରେଡରେ ସେ ଅଭିବାଦନ ଗ୍ରହଣ କରିବା ସହିତ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଥିଲେ। ସେ କହିଥିଲେ, ଓଡ଼ିଶା ବର୍ତ୍ତମାନ ପରିବର୍ତ୍ତନ ପଥରେ ଯାତ୍ରା ଆରମ୍ଭ କରିଛି। ଆଜିର ଦିନ ସ୍ୱାଧୀନତା ଦିବସ ପାଳନ ପାଇଁ ଏକ ପ୍ରତୀକାତ୍ମକ ଉତ୍ସବ ନୁହେଁ, ବରଂ ଦେଶର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ପ୍ରତି ମୁହୂର୍ତ୍ତ ଚେତାଇଥାଏ ବୋଲି କହିଥିଲେ।
କିନ୍ତୁ ସରକାର ରାଜ୍ୟରେ ଏକ ଫାର୍ମା କନକ୍ଲେଭ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆସନ୍ତା କିଛି ଦିନରେ ଦେଶ ବିଦେଶର ପ୍ରମୁଖ ଫାର୍ମା କମ୍ପାନୀମାନେ ନିଜ ନିଜର ପ୍ରତିଷ୍ଠାନ ନିର୍ମାଣ କରିବାକୁ ଆଗଭର ହେବେ। ଏହାଦ୍ୱାରା ଆଗାମୀ ଦିନରେ ଓଡ଼ିଶା ଦେଶର ଫାର୍ମା ହବ୍ ହୋଇପାରିବ ଏବଂ କେବଳ ଏହି କ୍ଷେତ୍ରରେ 2,50,000ରୁ ଅଧିକ ରୋଜଗାର ସୃଷ୍ଟି ହେବ। ଆମର ଦ୍ୱିତୀୟ ସ୍ତମ୍ଭ ହେଉଛି ସାମାଜିକ ବିକାଶ ଓ ସଶକ୍ତିକରଣ। ରାଜ୍ୟର ପ୍ରତ୍ୟେକ ବର୍ଗଙ୍କୁ ସେମାନଙ୍କ ନ୍ୟାଯ୍ୟ ଅଧିକାର ପ୍ରଦାନ କରି ସଶକ୍ତ କରିବା ଆମର ଲକ୍ଷ୍ୟ। ଆମ ପାଇଁ ନାରୀ ସଶକ୍ତିକରଣ କେବଳ ଏକ ସ୍ଲୋଗାନ କିମ୍ବା ଭୋଟ ବ୍ୟାଙ୍କ ନୁହେଁ। ପ୍ରତିଶ୍ରୁତିକୁ ପୂରଣ କରିବା ଆମ ସରକାର ଆସିବା ମାତ୍ରେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିପାରିଛି। ଏହି ଅଳ୍ପ ଦିନ ତଳେ ସେମାନେ ସମସ୍ତେ ତୃତୀୟ କିସ୍ତି ସହିତ 15,000 ଟଙ୍କା ପାଇସାରିଲେଣି ଏବଂ ଖୁସିର କଥା, ଏହି ସମ୍ବଳକୁ ବିନିଯୋଗ କରି ଲକ୍ଷ ଲକ୍ଷ ମା ମାନେ କ୍ଷୁଦ୍ର ଉଦ୍ୟୋଗ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏଥିସହିତ ଓଡ଼ିଶା ପ୍ରାୟ 17 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ସୃଷ୍ଟି କରି ଦେଶରେ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି, ଯାହା ଆମ ମା ମାନଙ୍କୁ ସ୍ୱାବଲମ୍ବୀ କରିବା ସହ ସଶକ୍ତ ବି କରୁଛି। କେବଳ ମହିଳାଙ୍କ ପାଇଁ ଚଳିତ ବଜେଟରେ ସ୍ୱତନ୍ତ୍ର ଭାବେ 89,861 କୋଟି ଟଙ୍କାର ପ୍ରାବଧାନ କରାଯାଇଛି, ଯାହା ରାଜ୍ୟର ମହିଳାଙ୍କ ପାଇଁ ସରକାରଙ୍କର ପ୍ରତିବଦ୍ଧତା। ମହିଳା ସଶକ୍ତିକରଣର ଆଉ ଗୋଟିଏ ଦିଗ ହେଉଛି ମହିଳା ସୁରକ୍ଷା। ମୁଁ ବିଭିନ୍ନ ମଞ୍ଚରୁ କହିଛି, ମହିଳା ସୁରକ୍ଷା ପାଇଁ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତି ଯେତେ ପ୍ରତିପତ୍ତିଶାଳୀ କିମ୍ବା ପ୍ରଭାବଶାଳୀ ହେଲେ ମଧ୍ୟ ତାଙ୍କର ସ୍ଥାନ ଜେଲର ଚାରିକାନ୍ଥ ମଧ୍ୟରେ, ସଭ୍ୟ ସମାଜରେ ତାଙ୍କର ସ୍ଥାନ ନାହିଁ। ଏଥିପାଇଁ ଯେତେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି, ସେଥିପାଇଁ ପୋଲିସ ବିଭାଗକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ମହିଳା ସୁରକ୍ଷାରେ ଯଦି କେହି ଅବହେଳା କରନ୍ତି, ଆଇନ ଅନୁସାରେ ପଦକ୍ଷେପ ନେବା ପାଇଁ ଆବଶ୍ୟକୀୟ ନିର୍ଦ୍ଦେଶ ମୁଁ ଦେଇସାରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବେ ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଏହାକୁ ଆହୁରି ଅଧିକ ପ୍ରଭାବୀ ଓ ସଶକ୍ତ କରିବାର ଆବଶ୍ୟକତା ରହିଛି। ଅପରାଧ ବୃଦ୍ଧିର ଗୋଟାଏ ବଡ଼ କାରଣ ହେଉଛି ନିଶା କାରବାର। ତେଣୁ ଓଡ଼ିଶାରେ ନିଶା ନିବାରଣକୁ ଆହୁରି ଜୋରଦାର କରାଯିବ ଏବଂ ଏଥିରେ ସମ୍ପୃକ୍ତ ନିଶା ମାଫିଆଙ୍କୁ ସମ୍ପୂର୍ଣ୍ଣ ଭାବେ ଦମନ କରାଯିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ରାଜ୍ୟରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଗୁଣ୍ଡା ରାଜକୁ ଦୃଢ଼ ହସ୍ତରେ ଦମନ କରାଯିବ। ଏଥିପାଇଁ ଅପରାଧୀଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲିଛି। ଆଇନ ଅନୁଯାୟୀ କଠୋରରୁ କଠୋରତମ ଦଣ୍ଡବିଧାନ କରାଯିବ। ସଂଗଠିତ ଅପରାଧକୁ ନିର୍ମୂଳ କରିବା ପାଇଁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ସରକାର ତିଳେମାତ୍ର ସଂକୋଚ କରିବେ ନାହିଁ। ଦାଦାବଟି, ଜବରଦସ୍ତ ଚାନ୍ଦା ଆଦାୟ ବା ହପ୍ତା ଅସୁଲି ସମ୍ପୂର୍ଣ୍ଣ ଭାବେ ବେଆଇନ ଏବଂ ଏହାକୁ ସଂଗଠିତ ଅପରାଧ ଶ୍ରେଣୀ ଭାବେ ବିଚାର କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ, ବିଶେଷ ଭାବେ କଲେଜ ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ସୁରକ୍ଷିତ ଅଞ୍ଚଳ ଭାବେ ଘୋଷଣା କରାଯିବ ଏବଂ କ୍ୟାମ୍ପସ ଗୁଡ଼ିକରେ ମଦ୍ୟପାନ ଓ ନିଶା ସେବନକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯିବା ସହିତ ଅଣଛାତ୍ରଙ୍କର ଅସାମାଜିକ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବେ ଦମନ କରାଯିବ।
ଛାତ୍ରୀମାନଙ୍କୁ ଏକ ସୁରକ୍ଷିତ ବାତାବରଣ ପ୍ରଦାନ କରିବା ପାଇଁ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଲାଗୁ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ତ୍ୱରିତ ଅଭିଯୋଗ ଶୁଣାଣି ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମାଜର ବିକାଶ ପାଇଁ ଦୁଇଟି ମୁଖ୍ୟ ଅସ୍ତ୍ର ହେଉଛି ଶିକ୍ଷା ଓ ସ୍ୱାସ୍ଥ୍ୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାର ଆସିବା ମାତ୍ରେ ଗୁଣାତ୍ମକ ଶିକ୍ଷା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିସହିତ ନୂତନ ଜାତୀୟ ଶିକ୍ଷାନୀତି, PM Usha, PM Shri, ନିପୁଣ ଓଡ଼ିଶା, ଶହୀଦ ମାଧବ ସିଂ ହାତଖର୍ଚ୍ଚ ଯୋଜନା, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନ ପରି କାର୍ଯ୍ୟକ୍ରମ ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ। ଉଚ୍ଚ ଶିକ୍ଷାରେ ଓଡ଼ିଶାର ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ଉଚ୍ଚ ଶିକ୍ଷାରେ 11.25% ସଂରକ୍ଷଣର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯୁବବର୍ଗଙ୍କ ପ୍ରତିଭାର ବିକାଶ ପାଇଁ ସ୍ନାତକ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ନୂତନ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଇଣ୍ଟର୍ନସିପ୍ କରିବା ପାଇଁ ପ୍ରୋତ୍ସାହିତ କରାଯିବ। ଏଥିପାଇଁ ଏକ ବିଧିବଦ୍ଧ ଯୋଜନା ପ୍ରସ୍ତୁତ କରାଯାଉଛି। ସ୍ୱାସ୍ଥ୍ୟ ଆମର ମୌଳିକ ଅଧିକାର। ଦେଶର କୋଟି କୋଟି ଲୋକଙ୍କର ସେଇ ମୌଳିକ ଅଧିକାରର ସୁରକ୍ଷା ପାଇଁ ଆମ ସରକାର ଆସିବା ମାତ୍ରେ ଏହି ଯୋଜନାକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ମିଳିତ ଭାବେ କାର୍ଯ୍ୟକାରୀ କରିଛନ୍ତି। ତା ସହିତ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ସାମିଲ କରାଯାଇଛି। ଆଜି ଆମ ରାଜ୍ୟରେ 82%ରୁ ଅଧିକ ଲୋକେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ଯାହା ପ୍ରତିଶତ ଅନୁଯାୟୀ ଦେଶରେ ସବୁଠାରୁ ଅଧିକ। ଏହି ତିନୋଟି ଯୋଜନାରେ ବର୍ତ୍ତମାନ ସୁଦ୍ଧା 4 ଲକ୍ଷ ହିତାଧିକାରୀଙ୍କୁ ପ୍ରାୟ 936 କୋଟି ଟଙ୍କାର ଚିକିତ୍ସା ପ୍ରଦାନ କରାଯାଇଛି। ରାଜ୍ୟର ବିଭିନ୍ନ ଚିକିତ୍ସାଳୟର ଭିତ୍ତିଭୂମି ଗୁଡ଼ିକର ଉନ୍ନତିକରଣ କରାଯାଇ ସେଥିରେ ସମସ୍ତ ଆଧୁନିକ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଓଡ଼ିଶାରେ ବର୍ତ୍ତମାନ 12ଟି ସରକାରୀ ମେଡିକାଲ କଲେଜ ଥିବାବେଳେ ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁରଠାରେ ସରକାରୀ ମେଡିକାଲ କଲେଜ ଖୋଲାଯିବ। ଏହା ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ଅଧିକାରକୁ ସୁନିଶ୍ଚିତ କରି ଓଡ଼ିଶାର ସ୍ୱାସ୍ଥ୍ୟ ଦୃଶ୍ୟପଟକୁ ବିଶ୍ୱସ୍ତରୀୟ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏହି କ୍ରମରେ ବ୍ରହ୍ମପୁର ମେଡିକାଲ କଲେଜର ଉନ୍ନତି କରାଯାଇ ତାକୁ ଏମ୍ସ ପ୍ଲସ୍ କରିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ଅଛି। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ। ରାଜ୍ୟର ତିନିଗୋଟି ବୃହତ୍ତମ ମେଡିକାଲ କଲେଜ ଓ ହସ୍ପିଟାଲରେ ରୋଗୀଙ୍କର ସହିତ ଆସୁଥିବା ଆତ୍ମୀୟ ସ୍ୱଜନଙ୍କ ପାଇଁ ରାଜ୍ୟ ସରକାର ସୁଲଭ ମୂଲ୍ୟରେ ରହଣି ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଡବଲ ଇଞ୍ଜିନ ସରକାର ଫଳରେ ବର୍ତ୍ତମାନ ଓଡ଼ିଶାରେ ଦ୍ରୁତଗତିରେ ରେଳ, ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଚାଲିଛି। ରାଜ୍ୟ ସରକାର ବି ଆଗାମୀ 5 ବର୍ଷରେ 75,000 କିଲୋମିଟର ଉଚ୍ଚମାନର ସଡ଼କ ନିର୍ମାଣ କରିବେ। ସେହିପରି ବିମାନ ବନ୍ଦର ଭିତ୍ତିଭୂମିରେ ମଧ୍ୟ ଉନ୍ନତିକରଣ କରାଯାଇ ଦେଶ ବିଦେଶର ନୂଆ ନୂଆ ଗନ୍ତବ୍ୟ ସ୍ଥଳକୁ ବିମାନ ଚଳାଚଳର ସୁବିଧା କରାଯାଇଛି। ଆମ ବିକାଶ ମଡେଲର ଚତୁର୍ଥ ସ୍ତମ୍ଭ ହେଉଛି ଓଡ଼ିଆ ଅସ୍ମିତା। ଜଗନ୍ନାଥ ସଂସ୍କୃତି ବିନା ଓଡ଼ିଆ ଅସ୍ମିତାକୁ କଳ୍ପନା କରାଯାଇପାରେ ନାହିଁ। ତେଣୁ ଜଗନ୍ନାଥ ଧାମକୁ ଏକ ଐତିହାସିକ, ଧର୍ମୀୟ, ସାଂସ୍କୃତିକ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଆମ ସରକାର ପ୍ରତିବଦ୍ଧ। ଆମ ଓଡ଼ିଆରେ ଗୋଟିଏ କଥା ଅଛି, ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ଆମ ଦେଶର ସଂସ୍କୃତି ରହି ଆସିଛି ଯେ ଆମ ଭିତରେ ଯେତେ ବିଭେଦ ଥାଉ ନା କାହିଁକି, ଦେଶ ଉପରେ ଯେତେବେଳେ ବି ସଙ୍କଟ ଆସିଛି, ସମସ୍ତେ ଏକ ହୋଇଯାଇଛନ୍ତି। କିନ୍ତୁ ଗତ କିଛି ବର୍ଷ ହେଲା ଏଥିରେ କିଛି ବ୍ୟତିକ୍ରମ ଦେଖାଯାଉଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଦେଶର ସୁରକ୍ଷା, ଏକତା ଓ ଦେଶର ବିକାଶ ପାଇଁ ଆମେ ସମସ୍ତେ ଏକ ମନ, ଏକ ପ୍ରାଣ ହୋଇ କାମ କରିବା।
ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆୟୋଜିତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରି କହିଥିଲେ,
ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଭଦ୍ରକ ଜିଲ୍ଲାର ବଳିଷ୍ଠ ଭୂମିକା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ମହାରଥୀ ଡକ୍ଟର ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ଜାତୀୟ କବି ବାଞ୍ଛାନିଧି ଦାସ, କବି ଶେଖର ଚିନ୍ତାମଣି, କାନ୍ତ କବି ଲକ୍ଷ୍ମୀକାନ୍ତ ସାରସ୍ୱତ ସିଦ୍ଧି ଓ ସାଧନାର ତପୋବନ ଭଦ୍ରକ ଜିଲ୍ଲା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲା।
ଇରମ ବିପ୍ଳବ କେବଳ ଭଦ୍ରକ ଜୀବନକୁ ଆନ୍ଦୋଳିତ କରିନଥିଲା, ବରଂ ସମଗ୍ର ଭାରତ ବର୍ଷର ସ୍ୱାଧୀନତା ସଂଗ୍ରାମର ଇତିହାସରେ ତ୍ୟାଗ ଓ ବଳିଦାନର ଏକ ଅଦ୍ଭୁତପୂର୍ବ ଅଧ୍ୟାୟ ସୃଷ୍ଟି କରିଥିଲା।
ଦେବଗଡ଼ ଇନ୍ଦିରାଗାନ୍ଧୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସେ ତାଙ୍କ ଉଦ୍ବୋଧନରେ କହିଥିଲେ,
ଆମ ଦେଶର ସମ୍ବିଧାନ ସବୁ ପରିସ୍ଥିତିରେ ତାର ପରୀକ୍ଷା ଦେଇସାରିଛି ଏବଂ ଘୃଣା, ଭାଷା, ସଂସ୍କୃତି ଭରା ଦେଶକୁ ଏ ସମ୍ବିଧାନ ଏକ ରଖିପାରିଛି। ଏହା ବିଶ୍ୱରେ ଏକମାତ୍ର ଦେଶ ଯେଉଁ ଦେଶ ଅହିଂସାରେ ସ୍ୱାଧୀନ ପାଇଥିଲା। ଏହା ଆମର ଗର୍ବ ଏବଂ ଗୌରବ ମଧ୍ୟ। ଏ ପବିତ୍ର ଦିବସରେ ଆମର ପ୍ରଗତିର ସମୀକ୍ଷା କରିବାର ସମୟ ଆସିଛି। ଶିକ୍ଷା, ଆଣବିକ ଶକ୍ତି, ପ୍ରଯୁକ୍ତି ବିଦ୍ୟା, ଗମନାଗମନ ଏ ଦେଶ ଉଲ୍ଲେଖନୀୟ ସଫଳତା ହାସଲ କରିଛି।
ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମିଳିତ ପରେଡରେ 40ଟି ଦଳ ଅଂଶଗ୍ରହଣ କରିଥିଲେ। ସମବେତ ଜନତାଙ୍କୁ ଶ୍ରୀ ସୂରଜ କହିଥିଲେ,
ଶାକ୍ତ ପରମ୍ପରାଠୁ ଆରମ୍ଭ କରି ତନ୍ତ୍ର ପରମ୍ପରା ପର୍ଯ୍ୟନ୍ତ ସ୍ଥିତିର ସ୍ରଷ୍ଟା ଲକ୍ଷ୍ମୀଙ୍କର ନିଜର ମାର୍ଗ ଏଇ ମାଟିରେ ହିଁ ପ୍ରସ୍ତୁତ କରିଥିଲେ। ବୋଧହୁଏ ରାଜ୍ୟର ରାଜଧାନୀ ଭୁବନେଶ୍ୱର ପରେ ଯଦି ସର୍ବାଧିକ ମନ୍ଦିର ସଂସ୍କୃତି କୋଉଠି ଅଛି, ତାହା ଏଇ ମାଟିରେ ହିଁ ଅଛି। ତେଲ ଅଙ୍ଗ ମହାନଦୀର ମିଳନରେ ଏ ମାଟି ସମୃଦ୍ଧ ହେଇଛି। ତେଣୁ ଇଏ ମାଟିର ସଂସ୍କୃତି ମିଳନୀରେ ବିଶ୍ୱାସ କରେ। ତେଣୁ ନିଶ୍ଚିତ ଭାବରେ ସୌଭାଗ୍ୟର କଥା ଏ ମାଟିରେ ଉପସ୍ଥିତ ରହିବା ଏବଂ ଓଡ଼ିଶାର ଆରାଧ୍ୟ, ଏ ବିଶ୍ୱର ଆରାଧ୍ୟ ପ୍ରଭୁ ଜଗନ୍ନାଥ ଏ ମାଟିରେ ପାତାଳି ହେବା, ଭୀମ ଭୋଇଙ୍କର କୃଚ୍ଛ ସାଧନା ସମାଧିର ପୀଠ ଏ ମାଟିରେ ସନ୍ନିବେଶିତ ହେବା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ ବାକ୍ୟ ହିଁ ଏ ମାଟିରୁ ଆରମ୍ଭ ହେଇଥିଲା। ବନ୍ଧୁଗଣ, ଏ ମାଟିର ସ୍ୱତନ୍ତ୍ର ପରିଚୟ ରହିଛି, ଏ ମାଟିର ସ୍ୱତନ୍ତ୍ର ସଂଜ୍ଞା ରହିଛି। ସନ୍ଥ ଚନ୍ଦ୍ରମଣି ଦାସଙ୍କ ଠାରୁ ଆରମ୍ଭ କରି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ମହକରେ ଏ ମାଟିର ମହକ ଦ୍ୱିଗୁଣିତ ହେଇଛି। ଚିତ୍ରଲିପି, ପାହାଡ଼ ପର୍ବତ, ନଦୀ ଜଳଭଣ୍ଡାରରେ ପରିପୂର୍ଣ୍ଣ ସୁବର୍ଣ୍ଣପୁର ଜିଲ୍ଲାର ଶିଳ୍ପୀମାନେ ମଧ୍ୟ ହସ୍ତଶିଳ୍ପ, ପିତ୍ତଳ ଓ ଟେରାକୋଟା ଶିଳ୍ପରେ ମଧ୍ୟ ସେମାନଙ୍କର ପାରଦର୍ଶିତା ହାସଲ କରିଛନ୍ତି। ଆଜି ଲୋକଙ୍କର ସରକାର ଆସିଲା ପରେ ଲୋକଙ୍କର ସରକାର ନିଜର ପ୍ରଶାସନକୁ, ନିଜର ଶାସନକୁ କେବଳ ରାଜଧାନୀ ଭିତରେ ସୀମିତ କରିକି ରଖିନାହିଁ, ବରଂ ଲୋକଙ୍କ ପାଖରେ ପହଞ୍ଚିଛି। ସୁବର୍ଣ୍ଣପୁର ଜିଲ୍ଲାକୁ ସୁନାରେ ପରିଣତ କରିବା ପାଇଁ ଏ ସରକାର ପ୍ରତିଟି ମୁହୂର୍ତ୍ତରେ ପ୍ରତିଶ୍ରୁତିବଦ୍ଧ ଅଛି। ସରକାରଙ୍କର ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରି କୃଷକ ସଶକ୍ତିକରଣ ପର୍ଯ୍ୟନ୍ତ, ଧାନର କୁଇଣ୍ଟାଲ ପିଛା 3100 ଟଙ୍କା ବୃଦ୍ଧି କରିବା କଥା ନିଶ୍ଚିତ ଭାବରେ ପ୍ରତ୍ୟେକଟି କୃଷକମାନଙ୍କ ମନକୁ ଛୁଇଁଛି।
କେନ୍ଦୁଝର ଷ୍ଟାଡିୟମ ପଡ଼ିଆରେ ଆୟୋଜିତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇ ସେ କହିଥିଲେ,
ଏଠିକା ପ୍ରଶାସନ, ଏଠିକାର ସମସ୍ତ ପିଲାମାନେ, ସରକାରୀ ଯନ୍ତ୍ରୀମାନଙ୍କୁ ସମସ୍ତକୁ ଆଜିକାଲି ସୁନ୍ଦର ଆକାରରେ ପରେଡର ଆୟୋଜନ କରିଥିବାରୁ ଅଧିକାଂଶ ମାନେ ବି ଭାଗ ନେଇଛନ୍। ଅପରେସନ ସିନ୍ଦୁର, ଅପରେସନ ମହାଦେବକୁ ନେଇକରି ହିଁ ତାଙ୍କ ପ୍ରଦର୍ଶନଟା ଏଠି ଦେଖେଇଲେ ଆଉ ବହୁତ ଉଚ୍ଚ କୋଟିର ପ୍ରଦର୍ଶନ ସେମାନେ କରିଛନ୍। ତାଙ୍କୁ ଯିଏ ପୁରସ୍କାର ପାଇଛନ୍ ତାଙ୍କୁ ବି କଂଗ୍ରାଚୁଲେସନ୍, ଯିଏ ପାଇନାହିଁ ଆସନ୍ତା ବର୍ଷ ପାଇଁ ସେମାନେ ଚେଷ୍ଟା କରିବେ ପୁରସ୍କାରିତ ହେବା ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟିତ ଅଛନ୍ତି କି ଏବେ ଷ୍ଟିଲ୍ ପ୍ଲାଣ୍ଟଟା କେଉଁଝରରେ ଲାଗୁ, ଯେହେତୁ ଏଇଠି ସବୁ ଲୁହାପଥର ଅଛି।
ଅନୁଗୁଳ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ରାଜ୍ୟ ବୟନଶିଳ୍ପ ଓ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବା ପରେ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇ ସେ କହିଥିଲେ,
ସ୍ୱାଧୀନତା ସଂଗ୍ରାମୀ ବଳିଦାନରେ ଆମେ ଆଜି ସ୍ୱାଧୀନତାର ଲାଭ ପାଉଛେ, ତାର ସ୍ୱାଦ ଚାଖୁଛେ। ତେଣୁ ସମସ୍ତ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୁଁ ଆଜି ନମନ କରୁଛି।
ତାଙ୍କର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେଉଛି ଏବଂ ଦେଶ ତାଙ୍କୁ କାଳ କାଳ ପାଇଁ ମନେ ରଖିବ, ଏ ସମସ୍ତ ଭାରତବାସୀଙ୍କୁ ଅନୁରୋଧ କରୁଛି।
ପୁରୀ ତାଳବଣିଆସ୍ଥିତ କ୍ରୀଡ଼ା କମ୍ପ୍ଲେକ୍ସରେ ଆୟୋଜିତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଜାତୀୟ ପତାକା ଉତ୍ତୋଳନ କରି ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ସେ ସମବେତ ଜନତାଙ୍କ ଉଦ୍ଦେଶ୍ୟରେ କହିଥିଲେ,
1947 ମସିହାରେ ଭାରତବର୍ଷ ସ୍ୱାଧୀନ ହେଇଛି। ହର୍ଷ ବିଷାଦ ଭିତରେ ଦୁଇଟି ଅଙ୍ଗ ଭାରତର ସେତେବେଳେ ଭାରତଠୁ ଦୂରେଇ ଯାଇଥିଲା, ବିଭାଜନର ଶିକାର ହେଇଥିଲା। ତା ସତ୍ତ୍ୱେ ବି ସ୍ୱାଧୀନତା ଆମକୁ ଏକ ନୂଆ ଉପଲବ୍ଧି ଦେଇଛି। ଏ ଉପଲବ୍ଧିକୁ ଆଧାର କରିକି ଆଜିର ଦିନରେ ଓଡ଼ିଶା ପ୍ରଦେଶକୁ ଆହୁରି ଆଗକୁ ନେବା ପାଇଁ, ଓଡ଼ିଶା ପ୍ରଦେଶକୁ ବିକାଶର ମାର୍ଗରେ ଆହୁରି ଅଧିକରୁ ଅଧିକା ଚଲେଇବା ପାଇଁ ଏବଂ କେବଳ ଦେଶରେ ନୁହଁ ସମଗ୍ର ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନରେ ଚିହ୍ନିତ କରିବା ପାଇଁ ଯେଉଁ ଯୋଜନା, ଯେଉଁ ପରିଯୋଜନା ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ନିଶ୍ଚିତ ଭାବରେ ଆମେ ସେଥିରେ ସଫଳ ହେବା, ଏ ବିଶ୍ୱାସ, ଏ ଆତ୍ମପ୍ରତ୍ୟୟ, ଏ ଦୃଢ଼ ବିଶ୍ୱାସ ଆମ ଭିତରେ ଅଛି।
ରାୟଗଡ଼ା ଜିସିଡି ପଡ଼ିଆରେ ଆୟୋଜିତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବା ପରେ ସେ କହିଥିଲେ,
ଯେଉଁ ମାଟିରୁ ଦିନେ ଶୁଭିଥିଲା ମୁକ୍ତିର ତୁନ୍ୟ ନାଦ, ସ୍ୱାଧୀନତାର ରଣଦୁନ୍ଦୁଲି ବଜାଇ ଜାତି ବ୍ରହ୍ମ ବହ୍ନିକୁ ଉଜ୍ଜ୍ୱଳିତ କରିଥିଲେ ଯେଉଁ ମାଟିର ସନ୍ତାନ, ସେହି ରାୟଗଡ଼ା ମାଟି ମାକୁ ମୁଁ ସର୍ବପ୍ରଥମେ ଶତ ନମନ, ଶତ ପ୍ରଣାମ ଜଣାଉଅଛି। ମୁକ୍ତିଯୁଦ୍ଧର ଶହୀଦ ବୀରମାନଙ୍କୁ ଆଜିର ଏହି ସ୍ୱାଧୀନତା ଦିବସ ଉପସରେ ଶ୍ରଦ୍ଧା ଏବଂ ସମ୍ମାନ ପ୍ରଦର୍ଶନ କରୁଅଛି। ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଅସୀମ ତ୍ୟାଗ, ସଂଗ୍ରାମ, ଆତ୍ମ ବଳିଦାନ ପାଇଁ ସ୍ୱାଧୀନତାର ସୂର୍ଯ୍ୟ ଉଦୟ ହୋଇଥିଲା, ଯେଉଁମାନଙ୍କ ପାଇଁ ଆଜି ଆମେ ନିଜ ନାଁରେ ନିଜେ ନାଉରୀ ସାଜିଛେ, ସେଇ ବୀର ସଂଗ୍ରାମୀମାନଙ୍କୁ ମୁଁ ପୁଣି ଅନ୍ତରଙ୍ଗ ଗଭୀରତମ ପ୍ରଦେଶରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି। ପରାଧୀନର ବେଡ଼ି ବନ୍ଧନରୁ ଭାରତ ମାତାକୁ ମୁକ୍ତ କରାଇବା ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ଡକରାର ଅଗଣିତ ଜନତା ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ମାତ୍ର ଏହାର ବହୁ ବର୍ଷ ପୂର୍ବରୁ ଓଡ଼ିଶାରେ ଆରମ୍ଭ ହୋଇଯାଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ। ଆମେ ଗର୍ବ କରିବା କଥା ଯେ ଅନ୍ୟଠାରୁ ସ୍ୱର ଉତ୍ତୋଳନ ଉଠିବା ପୂର୍ବରୁ ଓଡ଼ିଶା ମାଟିରେ ପ୍ରଥମେ ଉଠିଥିଲା ମୁକ୍ତି ଆନ୍ଦୋଳନ ପାଇଁ, ସ୍ୱାଧୀନତା ପାଇଁ ସ୍ୱର। ଏହି ମାଟି ଶହ ଶହ ସ୍ୱାଧୀନତା ସଂଗ୍ରାମୀ ଦେଶ ମାତୃକା ସ୍ୱାଧୀନତା ପାଇଁ ଲହୁ ଲୁହାଣ ଢାଳି ଆମକୁ ମୁକ୍ତିର ସ୍ୱାଦ ଚଖାଇଥିଲେ। ସେହି କାଳଜୟୀ ବୀରମାନଙ୍କୁ ମୁଁ ପୁଣି ଥରେ ଅନ୍ତରରୁ ସମ୍ମାନ ଏବଂ ପ୍ରଦର୍ଶନ କରୁଅଛି। ଭାରତ ସ୍ୱାଧୀନତା ଆନ୍ଦୋଳନରେ ରାୟଗଡ଼ାର ଜିଲ୍ଲାର ବରିଷ୍ଠ ଭୂମିକା ଇତିହାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଅଛି। ଏହି ମାଟିର ନିର୍ଭୀକ ଆଦିବାସୀ ଭାଇ ଓ ଭଉଣୀମାନେ ଦେଶ ଜାତି ପାଇଁ ରକ୍ତ ତର୍ପଣ କରିଛନ୍ତି। ଏହି ମାଟିର ଅମୃତ ସନ୍ତାନମାନେ ବିଦେଶୀ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମ ଯଜ୍ଞରେ ଲମ୍ଫ ଦେଇଥିଲେ, ଝାସ ଦେଇଥିଲେ। ଭୂଦାନ ଆନ୍ଦୋଳନକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ ଏହି ମାଟିର ସରଳ ନିରୀହ ଆଦିବାସୀମାନେ। ବେଠି ବଗାରୀ ପ୍ରଥା, କଠୋର ଜଙ୍ଗଲ ଆଇନ, ଅନ୍ୟାୟ ଭାବେ ନିରୀହ ଜନସାଧାରଣଙ୍କୁ ଶୋଷଣ କରି ଆଦାୟ କରାଯାଉଥିଲା ରାଜସ୍ୱ, ତାର ପ୍ରତିବାଦରେ ସୌରାମାନେ ସରକାରଙ୍କର ଶୋଷଣ ନୀତି ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ଗୁଣୁପୁର ଉପଖଣ୍ଡ ସୌରାମାନେ ତୀବ୍ର ବିରୋଧ ହେତୁ ଇଂରେଜୀ ସରକାର କୌଣସି କର ଆଦାୟ କରିପାରିନଥିଲେ। ରାୟଗଡ଼ାର ଛାପା କେନ୍ଦ୍ରୀ, ବୁଲୁମୁଣ୍ଡା, ଥାଇପଦର, ବିନ୍ସିପୁର, ପାନୁସଗୁଡ଼ା, ଗୋପାଳବାଡ଼, ବିକ୍ରମପୁର ଆଦି ଗ୍ରାମରୁ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ମୁକ୍ତି ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ନିଜର ପ୍ରାଣକୁ ମଧ୍ୟ ଝାସ ଦେଇଥିଲେ। ସଂଗ୍ରାମୀ ନରସିଂହ ସାହୁଙ୍କ ନେତୃତ୍ୱରେ ବିଷମ କଟକର କନ୍ଧମାନେ ଆନ୍ଦୋଳନ କରିବା ଆରମ୍ଭ କରିଦେଇଥିଲେ। ଜାତୀୟ ଚେତନା, ଦେଶ ପ୍ରେମର ପରିଚିତ ପ୍ରଦାନ କରିଥିଲେ ଏହି ମାଟିର ବୀରମାନେ। ସଂଗ୍ରାମୀ ସାହୁଙ୍କ ନେତୃତ୍ୱରେ ସଂଗ୍ରାମ ବ୍ୟାପକ ହୋଇଥିଲା। ସମଗ୍ର କୋରାପୁଟ ଜିଲ୍ଲାକୁ ମଧ୍ୟ ଏହି ସଂଗ୍ରାମ ବ୍ୟାପିଥିଲା। 1923 ମସିହାରେ କଲ୍ୟାଣ ସିଂହପୁର ଅଞ୍ଚଳରେ ସଂଗଠିତ ଆଦିବାସୀ ପ୍ରଜାମେଳି ରାଜତନ୍ତ୍ର ବ୍ରିଟିଶ ସାମ୍ରାଜ୍ୟକୁ ଦୋହରାଇ ଦେଇଥିଲା।
କୋରାପୁଟ ପାପଡ଼ାହାଣ୍ଡିର ରକ୍ତ ରଞ୍ଜିତ ଶହୀଦ ରକ୍ତରେ ରାୟଗଡ଼ାର ମଧ୍ୟ 7 ଜଣ ବୀରମାନେ ତାଙ୍କର ସେଇଠି ତାଙ୍କର ବଳିଦାନ ଦେଇଥିଲେ। ଆଜି ମଧ୍ୟ ସେଥିପାଇଁ ବଂଶୀପୁରଠାରେ ଥିବା ଶହୀଦ ସ୍ତମ୍ଭରେ 7ଟି ପଥରରେ ତାଙ୍କର ନାମ ଲିଖିତ ହୋଇ ରହିଅଛି। ଆଜିର ପବିତ୍ର ଦିବସରେ ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କ ଅସୀମ ତ୍ୟାଗ ଓ ବଳିଦାନକୁ ଶତ ପ୍ରଣାମ କରୁଅଛି। ରାୟଗଡ଼ା ଜିଲ୍ଲାର ସମସ୍ତ ମହାନ ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ଉଦ୍ଦେଶ୍ୟରେ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। 1952 ମସିହାରେ ଗୁଣୁପୁର ଅଞ୍ଚଳରେ ଆରମ୍ଭ ହୋଇଥିବା ସମାନତା ଓ ସାମ୍ୟବାଦ ଆଧାରରେ ଭୂଦାନ ଆନ୍ଦୋଳନ ସନ୍ଥ ବିନୋଦ ଭାବେଙ୍କ ରାୟଗଡ଼ା ଗସ୍ତ ସମୟରେ ରାୟଗଡ଼ା ମାଟି ମା ଆମର ହେଉଛି ସମସ୍ତଙ୍କର, ଏଥିପାଇଁ ମାଟିର ସନ୍ତାନ ମନ୍ତ୍ରରେ ଉଦ୍ବୁଦ୍ଧିତ ହୋଇଥିଲେ ରାୟଗଡ଼ାର ଆଦିବାସୀ ବୀରମାନେ। କୋରାପୁଟ ଗାନ୍ଧୀ ସଂଗ୍ରାମୀ ବିଶ୍ୱନାଥ ପଟ୍ଟନାୟକ, ରତନ ଦାସ, ଗୋପବାବୁ, ପ୍ରହ୍ଲାଦ ବାବୁ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀମାନେ ଭୂ ଆନ୍ଦୋଳନରେ ଭୂମିକା ଚିରସ୍ମରଣୀୟ। ବିଶ୍ୱ ଇତିହାସରେ ଭାରତ ସ୍ୱାଧୀନତା ସଂଗ୍ରାମ ନିଶ୍ଚିତ ରୂପରେ ନିଆରା। ସତ୍ୟ ଏବଂ ଅହିଂସା ଉପରେ ଆଧାରିତ ଅସ୍ତ୍ର କରି ଗୋଟିଏ ସଶସ୍ତ୍ର ବ୍ରିଟିଶ ବାହିନୀକୁ ବିତାଡ଼ିତ କରିବା କିଛି କମ୍ କଥା ନଥିଲା। ଶହ ଶହ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପୁଣି ମୁଁ ଶତ ନମନ କରୁଛି, ଶତ ପ୍ରଣାମ ଜଣାଉଛି। ରାୟଗଡ଼ା ଆଜି ବିକାଶ ପଥରେ ଅଗ୍ରସର, ସୁଯୋଗ ସମ୍ଭାବନାର ଏକ ସ୍ୱର୍ଣ୍ଣ କ୍ଷେତ୍ର ହେଉଛି ରାୟଗଡ଼ା ଜିଲ୍ଲା। ଓଡ଼ିଶାବାସୀକୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କରାଯାଇଛି। ଫଳରେ ଓଡ଼ିଶାବାସୀ ପାଖାପାଖି 29,000 ବଡ଼ ବଡ଼ ମେଡ଼ିକାଲ ଦେଶରେ ଆଜି ଚିକିତ୍ସା ପାଇବା ପାଇଁ ଯେଉଁ ଦେୟମୁକ୍ତ ଚିକିତ୍ସାର ସୁବିଧା ମିଳିପାରିଛି। ସେମି କଣ୍ଡକ୍ଟର ଉତ୍ପାଦନ ଓ ଫାବ୍ରିକେସନ କ୍ଷେତ୍ରରେ ଓଡ଼ିଶାକୁ ପ୍ରମୁଖ କେନ୍ଦ୍ର ଭାବରେ ଗଠନ କରିବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 593ଟି ପ୍ରକଳ୍ପ ପାଇଁ 1673 କୋଟି ଟଙ୍କାର ନିବେଶ ପୁଞ୍ଜି ମଧ୍ୟ ମିଳିଛି। 13 ଲକ୍ଷରୁ ଅଧିକ ଯୁବକ ଯୁବତୀମାନଙ୍କର ସୁଯୋଗର ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହୋଇଛି। ସ୍ୱାଧୀନତା ପାଇଲାଠାରୁ ସ୍ୱାଧୀନତା ବଜାୟ ରଖିବା ହେଉଛି ସ୍ୱାଧୀନତାର ପ୍ରକୃତ ଅର୍ଥ। ଆମର ଯେଉଁ ମହାପୁରୁଷମାନେ ନିଜକୁ ବଳିଦାନ ଦେଇ ଆଜି ଆମକୁ ଏଇ ସ୍ୱାଧୀନତା ଦେଇଛନ୍ତି, ସେଇ ସ୍ୱାଧୀନତାକୁ ଆମେ ଅକ୍ଷୁଣ୍ଣ ରଖିବା ଆମର ସମସ୍ତଙ୍କର ଆଜି କର୍ତ୍ତବ୍ୟ ହୋଇପଡ଼ିଛି। କାହିଁକିନା ଭାରତର ଅଖଣ୍ଡ ଭୂଖଣ୍ଡକୁ ରକ୍ଷା କରିବା ଆମ ସମସ୍ତଙ୍କର ନାଗରିକମାନଙ୍କର କର୍ତ୍ତବ୍ୟ ମଧ୍ୟ ଅଟେ।
ନୂଆପଡ଼ା ଜିଲ୍ଲା ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ୭୯ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେ କହିଥିଲେ,
୭୯ତମ ସ୍ୱାଧୀନତା ଦିବସରେ ଜିଲ୍ଲାର ପ୍ରିୟ ଅଧିବାସୀମାନଙ୍କୁ ମୁଁ ନମନ କରୁଛି, ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଜିଲ୍ଲା ବହୁ ପାରାମିଟରରେ ଆଗରେ ଅଛି। ଏହାର ଶ୍ରେୟ ଆମ ଜିଲ୍ଲାର ପ୍ରିୟ ଅଧିବାସୀମାନଙ୍କୁ ଯିବ। ସେମାନଙ୍କର ସହଯୋଗିତା ସହଭାଗିତା ପାଇଁ ଆଜି ଆମେ ଏହି ଉତ୍କର୍ଷତାର ସୋପାନରେ ପହଞ୍ଚି ପାରିଛୁ। ଆସନ୍ତା ଦିନମାନଙ୍କରେ ଆମେ ମଧ୍ୟ କେବଳ ରାଜ୍ୟ ସ୍ତରରେ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଆଗରେ ରହିବୁ। ଏଥି ନିମିତ୍ତ ମୁଁ ନିବେଦନ କରିବି ମୋ ପ୍ରିୟ ଜିଲ୍ଲା ଅଧିବାସୀକୁ, ସେମାନଙ୍କର ଯେମିତି ସହଯୋଗିତା ସହଭାଗିତା ଦେଇଥିଲେ ସେମିତି ପ୍ରଦାନ କରିବେ। ଆମ ଜିଲ୍ଲାକୁ ଗୋଟେ ଅଗ୍ରଣୀ ଜିଲ୍ଲାରେ ପରିଗଣିତ କରିବା ଏବଂ ସେଥି ନିମିତ୍ତ ସେମାନଙ୍କର ଭୂମିକା ପୂର୍ବଭାଗରେ ଥାଏ ଏବଂ ରହିବ ମଧ୍ୟ।
ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆଠାରେ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବା ପରେ ସେ କହିଥିଲେ,
ସ୍ୱାଧୀନତା ଦିବସ ଏଇଟା କେବଳ ଗୋଟେ ତାରିଖ ନୁହଁ, ଏଇଟା ହେଉଛି ଗୋଟେ ଇତିହାସ, ଯେଉଁ ଇତିହାସରେ ଓଡ଼ିଶାର ଏବଂ ଭାରତବର୍ଷର କ୍ରାନ୍ତିକାରୀମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର ନିଷ୍ଠା, ପ୍ରତିବଦ୍ଧତା, ସାହସ, ଶକ୍ତି, ପରାକ୍ରମ ଏବଂ ବଳିଦାନର ପୁରା ଇତିହାସ ବହନ କରେ ଏଇ ତାରିଖ। ଆସନ୍ତୁ ସେ ସମସ୍ତଙ୍କୁ ମନେ ପକାଇବା ଯେଉଁମାନଙ୍କର ବଳିଦାନ ଫଳରେ ଆମେ ସ୍ୱାଧୀନତା 1947 ମସିହାରେ ପ୍ରାପ୍ତ କଲୁ। ତାଙ୍କର ସ୍ୱପ୍ନକୁ ମନେ ପକାଇବା ଏବଂ ତାଙ୍କର ସ୍ୱପ୍ନକୁ ସଫଳତାରେ ରୂପାୟନ କରିପାରିବା, ସେମାନଙ୍କର ମାର୍ଗରେ ଚାଲିବା ଏବଂ ସେମାନଙ୍କର ଉପଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି 2047 ମସିହା ବେଳକୁ ଯେତେବେଳେ ଦେଶ ତାର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ସମୟରେ ଏକ ବିକଶିତ ରାଷ୍ଟ୍ର, ଏକ ସମୃଦ୍ଧ ରାଷ୍ଟ୍ର, ଏକ ଶକ୍ତିଶାଳୀ ରାଷ୍ଟ୍ର ଏବଂ ଏ ରାଷ୍ଟ୍ରକୁ ବିଶ୍ୱଗୁରୁ ସ୍ଥାନରେ ଆମେ ପହଞ୍ଚେଇବା।
ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲ ପଡ଼ିଆଠାରେ ଆଜି ୭୯ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇ କହିଥିଲେ,
ଏ ମାଟି ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସାଧନା ପୀଠ। ଏହି ମାଟିରେ ଜନ୍ମ ନେଇଛନ୍ତି ଉତ୍କଳକଣ୍ଠ କବି ଯଦୁମଣି। ଏହି ଜିଲ୍ଲାର ପ୍ରସିଦ୍ଧ କଣ୍ଟିଲୋର ନୀଳମାଧବ, ଶରଣକୁଳର ଲଡ୍ଡୁ ବାବା, ଓଡ଼ଗାଁର ରଘୁନାଥ ଜୀଉ, ଦଶପଲ୍ଲାର ମହାବୀର କ୍ଷେତ୍ର ଓ ରଣପୁରର ମଣିନାଗ ଆଦି ଦେବାଦେବୀ ପୀଠ ଓ ସାଂସ୍କୃତିକ କ୍ଷେତ୍ରମାନ ଏହି ଜିଲ୍ଲାକୁ ମହିମା ମଣ୍ଡିତ କରିଛି। ଶିକ୍ଷାବର୍ଷ 2024-25ରେ ପ୍ରଥମେ ଜିଲ୍ଲାର 16ଟି ବିଦ୍ୟାଳୟରେ ପରୀକ୍ଷା ଭିତ୍ତିକ କାର୍ଯ୍ୟକାରୀ ହୋଇଥିଲା। ପରେ 40 ଗୋଟି ବିଦ୍ୟାଳୟରେ ସଫଳତା ହାସଲ କରିବା ପରେ ବର୍ତ୍ତମାନ ଶିକ୍ଷାବର୍ଷ 2025-26ରେ ଜିଲ୍ଲାର ଆଉ 225 ଗୋଟି ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଡିଜିଟାଲ ଶିକ୍ଷାର ପ୍ରସାର କାର୍ଯ୍ୟକ୍ରମ ଚାଲୁ ରହିଛି।
ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ପୋଲିସ ପଡ଼ିଆଠାରେ ୭୯ତମ ସ୍ୱାଧୀନତା ଦିବସ ଅବସରରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେ ତାଙ୍କ ଅଭିଭାଷଣରେ କହିଥିଲେ,
ସମସ୍ତ ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଆମକୁ ଯେଉଁ ସ୍ୱାଧୀନ ଭାରତ ଆମ ପାଇଁ ସେମାନେ ଗୋଟେ ଗଠନ କରିଛନ୍ତି, ଏଟାକୁ ଆହୁରି ପ୍ରଗତି ପଥେ ଆଗକୁ ଗଡ଼ାଇବା ପାଇଁ ଆମେ ସମସ୍ତ ମିଳିମିଶି କାମ କରିବା ଏବଂ ଗଞ୍ଜାମ ଜିଲ୍ଲାକୁ ପ୍ରଗତି ପଥେ ଆଗକୁ ନେବା ପାଇଁ ସବୁ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ର ହଉ, ସାମାଜିକ କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ଆଗକୁ ନେବା ପାଇଁ ଜିଲ୍ଲାବାସୀ ସମସ୍ତ ଆମେ ମିଳିମିଶି କାମ କଲେ ନିଶ୍ଚିତ ଭାବେ ଆମର ଯେଉଁ ଲକ୍ଷ୍ୟ ରହୁଛି ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ, ସେ ଲକ୍ଷ୍ୟକୁ ଆମେ ଆଧାର କରି ଆମେ ଆଗକୁ ବଢ଼ିବା ବୋଲି ସମସ୍ତଙ୍କୁ ଅନୁରୋଧ କରୁଛି।
ଢେଙ୍କାନାଳ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟେଲ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସେ ଜିଲ୍ଲାର କୃଷି, ପର୍ଯ୍ୟଟନ ଓ ସ୍ଥାନୀୟ ଶିଳ୍ପକୁ ବିଶ୍ୱ ବଜାରରେ ଯୋଡ଼ିବା ସମ୍ପର୍କରେ କହିବା ସହ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
1947 ଅଗଷ୍ଟ 15 ତାରିଖରେ ଯେବେ ତିରଙ୍ଗା ଆକାଶରେ ଗର୍ବର ସହିତ ଉଡ଼ିଥିଲା, ସେହି ଦିନ ସହସ୍ରାଧିକ ପରିବାରଙ୍କ ଆଖିରେ ଆନନ୍ଦର ଲୁହ ଥିଲା, କାରଣ ସେମାନଙ୍କର ବଳିଦାନର ଫଳ ମିଳିଥିଲା। ସ୍ୱାଧୀନତାର 78 ବର୍ଷ ପରେ ଆମର କର୍ତ୍ତବ୍ୟ କେବଳ ଏହି ଦିନକୁ ପାଳନ କରିବାରେ ସୀମିତ ନୁହେଁ। ଆମକୁ ନୂଆ ଢେଙ୍କାନାଳ, ନୂଆ ଓଡ଼ିଶା, ନୂଆ ଭାରତ ଗଢ଼ିବା ପାଇଁ ଏକତା, ପରିଶ୍ରମ ଆଉ ସତ୍ୟନିଷ୍ଠା ସହିତ କାମ କରିବାକୁ ପଡ଼ିବ।
ବୌଦ୍ଧ ଜିଲ୍ଲା ସଦର ମହକୁମା ଷ୍ଟାଡିୟମଠାରେ ୭୯ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେ କହିଥିଲେ,
ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରେ ଆମ ଦେଶ ଏବେ ମଧ୍ୟ ଶୀର୍ଷରେ ଅଛି। ସାମରିକ ଶକ୍ତି କଥା ଯଦି ଆମେ ଦେଖିବା, ଆମ ଦେଶ ବିଶ୍ୱର ଚତୁର୍ଥ ସ୍ଥାନରେ ଅଛି। ସବୁ କ୍ଷେତ୍ରରେ ଆମ ଦେଶ ବର୍ତ୍ତମାନ ଆଜିର ଦିନ ଯାଏ ଅଗ୍ରଗତି କରି ଆସୁଛି। ଆମ ଦେଶର ସ୍ୱାଧୀନତା ପୂର୍ବରୁ ଆମେ ଯଦି ଦେଖିବା, ଇତିହାସର ପୃଷ୍ଠା ପୃଷ୍ଠା ସବୁ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଉପରେ ଲେଖା ହେଇଛି। ସ୍ୱାଧୀନତା ଦିବସ କହିଲେ ଆମକୁ ସମସ୍ତେ ମନେ ପଡ଼ନ୍ତି।
କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ୭୯ତମ ସ୍ୱାଧୀନତା ଦିବସ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ସେଠାରେ ଏକତ୍ରିତ ଜନତାଙ୍କୁ ଉଦ୍ବୋଧନ ଦେଇ ଶ୍ରୀମତୀ ପରିଡ଼ା କହିଥିଲେ,
କଷ୍ଟଲବ୍ଧ ସ୍ୱାଧୀନତା ଏବଂ ଲାଭର ସତ୍ୟତା, ୟାକୁ ଉତ୍ତର ପିଢ଼ି ଉତ୍ତରଦାୟିତ୍ୱ ନିଭାଇବା ପାଇଁ ଆମ ସମସ୍ତଙ୍କର ଅପେକ୍ଷା, କାରଣ ଆମେ ସବୁ ଅମୃତ କାଳ ଦେଇ ଯାଉଛୁ। ଅମୃତ କାଳରେ ବିକଶିତ ଓଡ଼ିଶା, ବିକଶିତ ଭାରତ ଆମେ ଯାହାଙ୍କ ପାଇଁ ବନେଇବା, ଉତ୍ତରଦାୟିତ୍ୱ ସେଇମାନେ ନେବେ। ଆଜିର ଛାତ୍ର କାଲିର ଯୁବକ ଏବଂ ସମାଜର ଦାୟିତ୍ୱ ନିର୍ବାହ କରିବେ। ତେଣୁ ଛାତ୍ରଛାତ୍ରୀମାନେ ଏବେ ସ୍ୱାଧୀନତାର ସତ୍ୟ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ସତ୍ୟତା ଜାଣିବା ପାଇଁ ମୋର ଅନୁରୋଧ।
୭୯ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ସ୍ୱତନ୍ତ୍ର ସମାଚାର ଦର୍ପଣ କାର୍ଯ୍ୟକ୍ରମ ଏତିକିରେ ଶେଷ ହେଲା। ପ୍ରସ୍ତୁତି ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସତ୍ୟବ୍ରତ ବେହୁରା, ସହଯୋଗିତାରେ ଥିଲେ ସୁଶ୍ରିତା ପ୍ରିୟଦର୍ଶିନୀ ଦାସ।